ମିତ୍ରପୁର ମୀନା ବଜାର ଆମର ଷ୍ଟାର୍ଟ ଅଲରେଡି ହେଇଗଲାଣି। ଏଇଠି ଆମେ ଫାଇନାଲି ଆସିକି ଏମ୍ ବଜାରରେ ପହଞ୍ଚି ଯାଇଛୁ। ମୋ ସହିତ ଏଠି ଗୋଟେ ବହୁତ ବଡ ଦୁର୍ଘଟଣାଟେ ଘଟିଯାଇଛି। ହାତରେ ଏତେ ସାରା ଜିନିଷ ଅଛି ଯେ ମୁଁ ମାନେ ଧରି ପାରୁନି ଠିକ ସେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ଭାବୁଥିବେ ମୁଁ ଆଜି ବାହାରେ କ'ଣ ପାଇଁ ଭିଡ଼ିଓ ବନଉଛି। ଆକ୍ଚୁଆଲି ସକାଳେ ଆଜି ଶୀତ ତ ଲାଗୁଛି, କିନ୍ତୁ ଟିକେ କମ୍, କାଲି ଭଳି ଏତେ ଶୀତ ଲାଗୁନି। ତ ମୋ କକା ଏଗୁଡ଼ା ସବୁ ହଳ କରିଛନ୍ତି। ଖରାରେ ଏମିତି ବାଡ଼ି ବୁଲିବାକୁ ଭଲ ଲାଗୁଛି, ବୁଲୁଛି। ଆଉ ମାନେ ଏତେ ଶୀତ ପଡୁଛି ଯେ ମାନେ ସକାଳେ ଏତେ ଜୋର ଶୀତ ପଡୁଛି, ଫୁଲ ଗୁଡାକ ମାନେ ଫୁଟୁନି ଭଲସେ। ଟଗର ଫୁଲ ବହୁତ ସୁନ୍ଦର ଫୁଟିଯାଏ ସକାଳେ, କିନ୍ତୁ ଏବେ ଫୁଟୁନି। 9ଟା 10ଟା ହେଲେ ଭଲସେ ଫୁଟୁଛି, ନହେଲେ ଫୁଟୁନି। ଆପଣମାନଙ୍କୁ ଏମିତି ସକାଳେ ବୁଲିବାକୁ ଭଲ ଲାଗେ କି ନାହିଁ? ବାଡ଼ି ବୁଲୁଛି, ମାନେ ବାଡ଼ିରେ ଆମର ଗୋଟେ ପିଜୁଳି ଗଛ ହେଇଛି, ସେଠି ପିଜୁଳି ଅଛି କି ନାହିଁ ଟିକେ ଦେଖିବା। ଆଉ ଗୋଟେ କଦଳୀ ଗଛ ଅଛି, ସେଠି କଦଳୀ ହେଇଛି କି ନାହିଁ ଦେଖିବା। ଏମିତି କମଳା ହେଇଛି। ବାଡ଼ିରେ ସବୁ ଏମିତି ଜିନିଷ ଥିଲେ ଭଲ ଲାଗେ ଦେଖିବାକୁ। ନିଜ ବାଡ଼ିରେ ହେଇଛି ମାନେ ବୁଲିକି ମାନେ ତୋଳିକି ଖାଇବାକୁ ଭାରି ଭଲ ଲାଗେ। ଏଇଠି ଆମର କଞ୍ଚା ହେଇଛି କଦଳୀ। ଖରା ବାହାରିଲାଣି। ମାନେ ଆପଣମାନେ ଗୋଟେ ଜିନିଷ ଦେଖିବେ, ଆମେ ଏବେ ଯୋଉଠି ମାନେ ନୂଆ ଘରେ ରହୁଛୁ, ଆଗରୁ ପୁରୁଣା ଘର ପାଖରୁ ଆମ ଗାଁ ମନ୍ଦିର ଭଲସେ ଦେଖାଯାଏନି। ଆମେ ଯେ ମାନେ ଯୋଉଠି ଏବେ ରହିଛୁ ସେଇଠୁ ମନ୍ଦିର କ୍ଲିଅର ଦେଖାଯାଉଛି। ଦେଖି ଆପଣମାନଙ୍କୁ ଦେଖାଉଛି, ମାନେ କ୍ୟାମେରାରେ ଯେତିକି କ୍ୟାପଚର ହବ ମୁଁ ସେତିକି ହିଁ ଦେଖେଇ ପାରିବି। ଦେଖନ୍ତୁ ଏଇଠି ମନ୍ଦିର। ଆମର ମନ୍ଦିରଟା ମାନେ ଗୋଟେ ଗଛ, ମାନେ ଯୋଉଟା ସେଇଟା ହିଁ ମନ୍ଦିର। ସେ ମନ୍ଦିର ମାନେ ସେ ଗଛ ତଳେ ଠାକୁର ଅଛନ୍ତି। ମନ୍ଦିର ମାନେ କେବେ ଚୁଳି ମରା ହେଇପାରିବନି, ବାସ୍ ଏମିତି ହିଁ ଠାକୁର ରହିବେ, ଠାକୁରଙ୍କ ଇଚ୍ଛା ସେମିତିଆ। ୟା ପଛରେ ଗୋଟେ ଷ୍ଟୋରି ଅଛି, ପରେ କେତେବେଳେ ମୁଁ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଆମକୁ ପୁରା ଟୋଟାଲ ଏମିତି ବିଲ ପୁରା ପାରି ହେଇକି ଯିବାକୁ ପଡେ ମନ୍ଦିର ପାଖକୁ। ଏମାନେ ମତେ ଡ୍ରାଇଭର ବନେଇ ସାରିଲେଣି। ମୋ ବୋଉ କାକି ମାନେ କାଲି ଯାଇଥିଲେ ରାତିରେ ଅଷ୍ଟମୀ ପାଇଁ ସପିଂ କରିବା ପାଇଁ, ସେଟା ଆମ ଘର ତରଫରୁ। ଆଉ ମାମୁଁ ଘର ତରଫରୁ ଆଜି କାଲି ରାତିରେ ପଇସା ପଠାଗଲା, ଆଜି ଚାଲିଲେଣି ପୁଣି ଡ୍ରେସ ଆଣିବା ପାଇଁ। ମାନେ ମୁଁ ସାନ, ମତେ ଯୋଉ ପ୍ରକାର କଷ୍ଟଟା ହଉଛି ସେଟା କେବଳ ମୁଁ ଫିଲ୍ କରିପାରୁଛି। ହେଲା, ଏମାନେ ଏବେ ମାନେ ଯିବେ ସପିଂ କରିବା ପାଇଁ। କାଲି ଯୋଉ ଅଷ୍ଟମୀ ପାଇଁ ଯାଇଥିଲେ ତାଙ୍କ ମନ ଶାନ୍ତି ହେଲାନି, ପୁଣି ଆଜି ଯିବେ। ଆଉ ମତେ ଡ୍ରାଇଭର ପୁରା ବନେଇ ଦେଇଛନ୍ତି, ମୁଁ ପୁରା ଖାଲି ଗାଡି ହିଁ ଚଲଉଛୁ। ଚାଲନ୍ତୁ ଯିବା, ଦେଖିବା କଣ ସବୁ ସପିଂ କରୁଛନ୍ତି ସେମାନେ। ଏଇଠି ଆମେ ଫାଇନାଲି ଆସିକି ଏମ୍ ବଜାରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ। ଏଇଠି ଶାଢୀ ଏମାନେ ଦେଖୁଛନ୍ତି। ତୋର ଉଠେଇମିନି ତ ନା ତୋତେ ହିଁ ଉଠେଇମି ବେଶୀ। କହୁଛି ମତେ ଖରାପ ଲାଗୁଛି ନା, ଏଇଟା ଭଲ ଲାଗୁଛି। ଦେଖ ଦେଖ, ଶାଢୀ କେଟା ଭଲ ଲାଗୁଛି। ସେ ଶାଢୀ ଭଲ ଅଛି। ମାନେ ବହୁତ ସାରା ଡ୍ରେସ୍, କିନ୍ତୁ ଏମାନଙ୍କୁ କିଛି ବି ପସନ୍ଦ ଆସୁନାହିଁ। କାହାର ଏଇଟା? ଚିକୁ ପାଇଁ ନା? ହଁ, ଭଲ ଲାଗୁଛି। ଚିକୁ ପାଇଁ ଡ୍ରେସ୍ ଦେଖିଲେ ଏମିତି ଗୋଟେ ଗୋଟେ ଖୋଜା ହଉଛୁ। ଆଉ କାଲି ଆସିଥିଲେ ଚିଙ୍କିମା ପାଇଁ ଡ୍ରେସ୍ ନେଇ, ଆଜି ଚିଙ୍କିମା ପାଇଁ ଆଉ ନିଆଯିବନି, ଚିକୁ ପାଇଁ ବଛା ହଉଛୁ। ଭାଇ ପାଇଁ ତଳୁ ନିଆଯିବ। ମାନେ ମୋ ଘର ଲୋକଙ୍କର ଏମ୍ ବଜାର ଯାଇଥିଲେ ପସନ୍ଦ ହେଲାନି, ଏଇଠି ଆଉ ଗୋଟେ ମାନେ ଦୋକାନକୁ ଆସିଛନ୍ତି, ସେଠୁ ଜିନିଷ ନେବେ। ଆଉ ମୋ ସହିତ ଏଇଠି ଗୋଟେ ବହୁତ ବଡ଼ ଦୁର୍ଘଟଣାଟେ ଘଟିଯାଇଛି। ମାନେ ମୁଁ ଏଇଠି ହେଲମେଟଟା ଟାଙ୍ଗୁଥିଲି, ମୋର ଏଇଠି ହାତରୁ ଗଳି ପଇଲା ଯେ ମୋ ହେଲମେଟ କାଚଟା ଭାଙ୍ଗିଗଲା ପୁରା। ଗଲାବେଳେ ଭାବୁଛି କାଚ ଲଗେଇକି ଯିବି, ନହେଲେ ପରେ କେତେବେଳେ ଆସିକି ଲଗେଇବି। ଆଉ ଭାଙ୍ଗିଗଲା ପୁରା। ଏଇଠି ଏମିତି ଟାଙ୍ଗୁଥିଲି, ଏମିତିଆ ହାତରୁ ଗଳି ପଇଲା। ଏମିତିଆ ଟାଙ୍ଗୁଥିଲି ଯୋଉ ହାତରୁ ଗଳି ପଇଲା, ଭାଙ୍ଗିଗଲା କାଚ। ସବୁବେଳେ ମୋରି ସହିତ ଏମିତି କାହିଁକି ହୁଏ? କୋଉଠି କଣ ଖାଲି ଗଳି ପଡ଼ିକି ଭାଙ୍ଗି ଯାଉଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଠି ବୋଉ କଣ କିଣିବେ ବୋଧେ। ଆମେ ଯାଇଥିଲୁ ଯେ ଏମ୍ ବଜାର, ସେଠି ସେମାନଙ୍କର ପସନ୍ଦ ହେଲାନି କଣ।
ମାନେ ଆଣିଛନ୍ତି ଗୁଡାଏ ଡ୍ରେସ୍ ଆଣିଛନ୍ତି, କିନ୍ତୁ ତା ଭିତରେ ବି ଆହୁରି କ'ଣ ରହିଯାଇଛି ତାଙ୍କର। ବାପାଙ୍କର କ'ଣ ନେବେ, ନେଇକି ଯିବୁ ଆଉ। ତ ଚାଲନ୍ତୁ ଯିବା। ନେଲ।
ଥଣ୍ଡା ପାଇଁ ଦରକାର, ଟ୍ରାଉଜର ଦରକାର।
ଦେନି। ଲୋକ ଭିଡ଼ ହେଇଛନ୍ତି ବୋଲି ମୋ କାକିର ମୋର ଏଇଠି ବସିଛେ। ସେପଟେ ଭିଡ଼, ସେମାନଙ୍କୁ ଦେଖାଉଛନ୍ତି, ଦେଖେଇ ସାରିଲେ ଆମକୁ ଦେଖେଇବେ। ବସୁଛୁ ଆଉ।
ଶାଢୀ ପସନ୍ଦ କରିପାରୁନି।
ଆମ ଆଗରୁ କଷ୍ଟମର ଆସିଛନ୍ତି ନା, ସେମାନେ ଦେଖି ସାରିଲେ ଆମେ ଦେଖିବା, ତାପରେ ଯାଇକି ନବା, ତାପରେ ଯାଇକି ଯିବା।
ନୂଆ ଦୋକାନ ଖୋଲିଛି, ଘୁରି ଆସି ମୋ ଜିନିଷ ନେଇକି ଗଲେ।
କହୁଛନ୍ତି ଯିବାନି ଆଉ ରହିବା।
ଗୋଟେ ଖୋଲିଛନ୍ତି, ପସନ୍ଦ କରିପାରୁନି।
ଲୋକ ଅଛନ୍ତି ବୋଲି ଆମେ ବସିଛେ ନା, କିସ ପାଇଁ ବସିଛେ କୁହ? ମତେ କାହିଁ ଲାଗୁନି କିଛି ଥିଲା ଭଳିଆ, ଆମେ ତ ଏମିତି ବସିଛେ। ବସିଛେ ମାନେ ଲୋକ ତାଙ୍କ ଦେଖି ସାରିଲା ପରେ ଆମକୁ ଦେଖିବେ ନା ଆଉ, ସେଇଟା କୁହ। ସେମାନେ ତ ତାଙ୍କୁ ଚଢି ତାଙ୍କର ଦେଖେଇ ସାରିଲେ ଆମର ଦେଖିବେ, ତାପରେ ଆମେ ନେଇକି ଯିବା ଆଉ।
ନା, ଛଅ।
ଫାଇନାଲି କିଣାକୁଣି ସରିଗଲା। ଏବେ ଯୋଉ ମୋର ହେଲମେଟଟା ଭାଙ୍ଗି ଯାଇଛି, ଭାବୁଛି ଟିକେ ସେଇଥିରେ କାଚ ପକେଇଦେବି, କାହିଁକିନା ଆମେ ଗରିବ ଲୋକ, ନୂଆ ହେଲମେଟ ତ କିଣି ପାରିବୁନି। ବାସ୍ ଖାଲି କାଚ ଗୋଟେ ପକେଇବି ବୋଲି ଭାବିଛି। ଦେଖାଯାଉ କଣ ହଉଛି। ଯିବା, କାଚ ପକେଇବା, ଯଦି ନ ବି ହବ ପଳେଇବା। ଆଉ କିଣାକୁଣି ସରିଲା, ଚାଲନ୍ତୁ ଯିବା। ଏଇଠି ମୁଁ ଆସି ପହଞ୍ଚି ଯାଇଛି ହେଲମେଟ ଯୋଉ କାଚ ପକେଇବା ପାଇଁ। ସେ ବି କହିଲେ ଯେ ହେଲମେଟ କିଛି ସେମିତି ହେଇନି, ଖାଲି କାଚ ପକେଇଦେଲେ ହେଇଯିବ। ସେଥିପାଇଁ ଛିଡ଼ା ହେଇଛି। ଭାଙ୍ଗି ଯାଇଛି ପୁରା ସାମ୍ନା କାଚଟା। କାଚ ପକେଇ ଦେଇକି ଯିବି ଆଉ। ଫାଇନାଲି ଏଇଠି ମୋ ହେଲମେଟ ସଜ ହେଇଗଲା, ମାନେ କାଚ ଲାଗିଗଲା। ଆମେ ଏବେ ଘରକୁ ଯିବା, ଡାଇରେକ୍ଟ ଘରେ କଥା ହଉଛି ଆପଣମାନଙ୍କ ସହିତ। ମାନେ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି, ଆଉ ହାତରେ ଏତେ ସାରା ଜିନିଷ ଅଛି ଯେ ମୁଁ ମାନେ ଧରି ପାରୁନି ଠିକ ସେ। ପହଞ୍ଚି ଯାଇଛି। ଆଉ କଣ ସବୁ ଆଣିଛି, ମାନେ ଗୁଡାଏ ଜିନିଷ ତ ଅଣା ହେଇଛି, କଣ ସବୁ ଆଣିଛି ସେଇଟା ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି। ଏବେ ଆସିଲି, ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୁଁ ମାର୍କେଟରୁ ଆସିଲି, ମତେ ଏତେ ଜୋରସେ ଭୋକ ଯେ ମୁଁ ମାନେ ମାର୍କେଟରୁ ଧରିକି ପଳେଇ ଆସିଛି ଖାଇବା। ତ ବସି ପଡ଼ିଛି ଏବେ ଖାଇବା ପାଇଁ। ଚାଲନ୍ତୁ ଖାଇଦେବା। ମାନେ ମତେ ଏତେ ଜୋରେ ଭୋକ ଯେ ମୁଁ ବାସ୍ ଡ୍ରେସ୍ ଚେଞ୍ଜ କରୁଛି, ମାନେ ମୁଁ ମୁହଁ ବି କ୍ଲିନ୍ କରିନି, ବସି ପଡ଼ିଛି ଖାଇବାକୁ। ଏତେ ଜୋର ଭୋକ କଲାଣି, ସକାଳେ ଖାଇନି ତ। ତ ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଫ୍ରେଶ ହେଇକି ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବି ଯେ ମୁଁ କଣ ସବୁ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏତେ ସାରା ଜିନିଷ, ମାନେ ମୁଁ ଜାଣିନି ମାନେ ମୁଁ ଏଇଟାକୁ ଗୋଟେ ବ୍ଲଗ ମାନେ ଏଇଥିରେ ସାରି ପାରିବି କି ନାହିଁ। ତ ଯେତିକି ମୋ ପାଇଁ ସମ୍ଭବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମିତ୍ରପୁର ମୀନା ବଜାର ଆମର ଷ୍ଟାର୍ଟ ଅଲରେଡି ହେଇଗଲାଣି। ମୁଁ ସେଇଟା ଜାଣିନଥିଲି, ମୁଁ ଭାବିଥିଲି ଅଷ୍ଟମୀ ପାଖରୁ ସେଇଟା ଷ୍ଟାର୍ଟ ବୋଲି, କିନ୍ତୁ ଅଷ୍ଟମୀ ପାଖରୁ ହିଁ ଯାତ୍ରା ଷ୍ଟାର୍ଟ। କିନ୍ତୁ ମୀନା ବଜାର ଯୋଉଟା ମେଳା ପଡିছে ସେଇଟା ଅଲରେଡି କାଲିଠୁ ପଡିଗଲାଣି, ମାନେ 10 ତାରିଖରୁ ଷ୍ଟାର୍ଟ ହେଇଗଲାଣି। ମୁଁ ଯେହେତୁ ଜାଣିନଥିଲି ସେଇଥିପାଇଁ ମୁଁ ସେୟାର କରିନି। ତ ଆଜି ଦେଖୁଥିଲି, ମୁଁ ଯୋଉ ମାର୍କେଟ ଯାଇଥିଲି ଦିନରେ ତ ଏତେ ମାନେ ଦେଖାଯାଉନି, କିନ୍ତୁ କାଲି ଯୋଉ ରାତିରେ ଯାଇଥିଲି ନା, ଲାଇଟିଂ ବହୁତ ସୁନ୍ଦର ଥିଲା। ଆଉ ଲାଗୁଛି ବୋଧେ ମେଳାଟା ବି ବହୁତ ସୁନ୍ଦର ହେଇଥିବ। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ ଯେ ମୀନା ବଜାରଟା ଆମର କେମିତି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କଣ ସବୁ ମୁଁ ଆଣିଛି। ଫାର୍ଷ୍ଟ ଆଗ ମୁଁ ଷ୍ଟାର୍ଟ କରିବି ମୋ ବୋଉର ଶାଢୀ। ମୋ ବୋଉର ଶାଢୀଟା କେମିତି ହେଇଛି କୁହନ୍ତୁ। ଏଇଟା ମୋ ବୋଉର ଶାଢୀ। ଆଉ ଏଇଟା ଗୋଟେ ବ୍ୟାଗ, ମୁଁ ଗୋଟେ ଗୋଟେ ବ୍ୟାଗ ଦେଖେଇବି। ଏଇଟା ହଉଛି ଚିଙ୍କି ମାର ଆଉ ଚିକୁର ଥିବ। ଏଇଟା ଗୋଟେ ଚିକୁର ଜିନ୍ସ, ଚିଙ୍କି ମାର ଗୋଟେ ସ୍କର୍ଟ, ମିନି ସ୍କର୍ଟଟେ ଗୋଟେ। ମାନେ ମତେ ଏମିତିଆ ସ୍କର୍ଟ ବହୁତ ପସନ୍ଦ। ମୁଁ ଏଇ ସବୁ ଆଣିଛି, ମାନେ ଏଇ ୟା ପାଇଁ ଏଇ ସ୍କର୍ଟ ସବୁ ବାଛିକି ମୁଁ ଆଣିଛି। ଆଉ ଗୋଟେ ଟପ୍, ଚିଙ୍କି ମାର ଟପ୍ ଟେ। ଆହୁରି ଗୋଟେ ସ୍କର୍ଟ ଆଣିଛି। ମାନେ ଗୋଟେ ସ୍କର୍ଟ ମାନେ ମତେ ଏତେ ଭଲ ଲାଗିଲା ଯେ ଏଇ ସ୍କର୍ଟ ଗୁଡାକ ମତେ ଭାରି ଭଲ ଲାଗିଲା, ତ ମୁଁ ତା ପାଇଁ ନେଇ ଆସିଛି। ଆଉ ଗୋଟେ ଏଇଟା ଚିକୁର ଗୋଟେ ବେନିୟନ ବୋଧେ। ହଁ, ଚିକୁର ଗୋଟେ ବେନିୟନ, ଏଇଟା ଚିକୁ ପସନ୍ଦ କରିଛି। ଆଉ ଏଇଟା ବି ଚିଙ୍କି ମାର ଗୋଟେ ଟପ୍, ଏଇଟା ଗୋଟେ କ୍ରପ୍ ଟପ୍ ଟେ ଚିଙ୍କି ମାର। ଏଇଟା ବି ମାନେ ହାତକୁ ଭାରି ସୁନ୍ଦର ଲାଗୁଛି କପଡାଟା। ଏଇଟା ଭର୍ତ୍ତି କରିଦେ। ଗୋଟେ ଶୋଇଲା, ଏବେ ଆଉ ଗୋଟେ ଖୋଲିବା। ଏଥିରେ ବୋଧେ ମୋର ଥାଇପାରେ।
ମୋର ତ ଏଇ ପର୍ସଟା ମତେ ଭଲ ଲାଗିଲା। ମାନେ ସେମିତି ତ ପର୍ସ ଆଣିବାର କିଛି ରିଜନ ନଥିଲା, କିନ୍ତୁ ଯେହେତୁ ମତେ ଏଇଟା ଭଲ ଲାଗିଲା ତ ମୁଁ ଏଇଟା ଧରିକି ଆସିଛି। ଯଦି ଆପଣ ମାନେ ଭାବୁଥିବେ ଯେ ଏଇଟା କେତେ ପ୍ରାଇସ୍, ଅଧିକ ରେଟ୍ ହେଇଥିବ କି କଣ, ତ ମତେ କମେଣ୍ଟରେ ପଚାରିବେ ଯେ କେତେ ପ୍ରାଇସ୍ କଣ, ମୁଁ ଆପଣମାନଙ୍କୁ ଜଣେଇଦେବି। ଯଦି ଗୋଟେ ଗୋଟେ ଏମିତି ମୁଁ ପ୍ରାଇସ୍ କହିକି ଆପଣମାନଙ୍କ ସହିତ ସେୟାର କରିବି ନା, ବହୁତ ଲମ୍ବା ହେଇଯିବ ଭିଡିଓଟା। ଆଉ ଏମିତି ଡ୍ରେସ୍ ଆଣିଛି ଭାଇର, କକାଙ୍କର, ଏମିତି ସବୁ ଏମିତି ଡ୍ରେସ୍ ବୋଧେ ପାଖାପାଖି 6ଟା କି 7ଟା ଅଣା ହେଇଛି ବୋଧେ ଡ୍ରେସ୍ ଖାଲି। ଆଉ ଏଇଟା ଗୋଟେ ମୋର ପ୍ଲାଜୋ ପ୍ୟାଣ୍ଟ, ଗୋଟେ ପ୍ଲାଜୋ ପ୍ୟାଣ୍ଟ, ମାନେ ଡେଲି ୟୁଜ ପାଇଁ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଣିଛି। ଆଉ ଏଥିରେ କିଛି ନାହିଁ, ମାନେ ଗୁଡାଏ ଡ୍ରେସ୍ ଏଥିରେ ଥିଲା, ମାନେ କକାଙ୍କର, ଭାଇର, ବାପାଙ୍କର ଏମିତି କେତେଟା ଡ୍ରେସ୍ ରହିଯାଇଥିଲା, ତ ଏଇଟା ଅଧିକ ଜଣା ପଡୁଥିଲା। ମାନେ 2 ନମ୍ବର ବ୍ୟାଗ ର କାମ ସରିଲା ଏବେ। ଏଇଟା ହଉଛି 3 ନମ୍ବର। ଏଇଟା ବି ଗୋଟେ ମୋ ଭାଇର ଡ୍ରେସ୍, ମାନେ ମୋ ଭାଇର ଅଷ୍ଟମୀ ପାଇଁ ପାଖାପାଖି 3ଟା କି 4ଟା ଡ୍ରେସ୍ ଅଣା ହେଇଛି। ଏଇଟା ଗୋଟେ ଭାଇର ଡ୍ରେସ୍। ଏଇଟା ବି ଗୋଟେ, ମୋ ଭାଇ ଟିକେ ହ୍ୱାଇଟ ସାର୍ଟ ପିନ୍ଧିବାକୁ ଭଲ ପାଏ, ତ ଏଇଟା ଗୋଟେ, ଏଇଟା ଗୋଟେ, ଏତିକି। ହଁ, ତାପରେ ଏଇଟା ବୋଧେ ଚିକୁ ଚିଙ୍ଗିଙ୍କର ଥିବ ଫାର୍ଷ୍ଟ ବିଲ୍। ଏଇଟା ଗୋଟେ ଚିଙ୍କି ମାର ଜିନ୍ସଟେ। ଏଇଟା ବି ଗୋଟେ ଟପ୍ ଟେ। ମାନେ ଦେଖ, ଚିଙ୍କି ମା ଡ୍ରେସ୍ ଗୁଡା ଏତେ ସୁନ୍ଦର ଲାଗିଲା ମତେ, ପ୍ରାୟତଃ ଡ୍ରେସ୍ ବୋଧେ ମୁଁ ତା ପାଇଁ ଧରିକି ଆସିଛି। ଆଉ ଏଇଟା ଗୋଟେ ସ୍କର୍ଟ ଟେ, ଏଇ ସ୍କର୍ଟଟା ବି ମତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ନେଇ ଆସିଛି। ଏଇଟା ଗୋଟେ ସ୍କର୍ଟ ଟେ। ଆଉ ଏଇଟାକୁ ସେ ଡେଲି ୟୁଜ କରିବ, ମାନେ ଗଞ୍ଜି ଭଳିଆ ଚିଙ୍କି ମାର। ଏଇଟା କେତେ ନମ୍ବର ବ୍ୟାଗ ଗଲା? 4 ନମ୍ବର। ଏଇଟା ହଉଛି 5 ନମ୍ବର। ଏଇଟାରେ ମୋ ବୋଉର ଶାଢୀ ଆଉ ମୋ ବାପାଙ୍କର ଗେଞ୍ଜି ଅଛି, ଲୁଙ୍ଗି। ମାନେ ଅଷ୍ଟମୀ, ମାନେ ମୋ ବାପା ବଡ ତ, ସିଏ ବି ଅଷ୍ଟମୀ ପାଇଁ ତାଙ୍କର ଡ୍ରେସ ସବୁ, ମାନେ ଡ୍ରେସ କଣ, ଗୋଟେ ବେନିୟନ ଅଛି ଆଉ ବୋଉର ଶାଢୀଟେ। ବୋଉର ଶାଢୀ ଆପଣଙ୍କୁ ଦେଖେଇ ଦଉଛି। ମାନେ ବୋଉର ଶାଢୀଟେ, ବୋଉର ଶାଢୀଟେ ଆଉ ବାପାଙ୍କର ଲୁଙ୍ଗି ଗେଞ୍ଜି ଅଛି ଆ ଭିତରେ, ଆଉ ଗୋଟେ ବେନିୟନଟେ। ଆଉ ଏଇଥିରେ କଣ ଅଛି କେଜାଣି, ଏଇଥିରେ ବୋଧେ ମୋ ଡ୍ରେସ ଥିବ। ଏଇଟା ବି ଗୋଟେ ବୋଧେ ଆମ ଚିଙ୍କିମାର ଡ୍ରେସ। ଆଉ ଗୋଟେ ମତେ ଏତେ ଭଲ ଲାଗିଲା ଯେ ମୁଁ ଡବଲ ଏଇଟାକୁ ନେଇକି ଆସିଛି। ଆଉ ଏଇଟା ଗୋଟେ ଟପ୍, ଏଇଟା ଗୋଟେ ଝିଅ ପିଲାଙ୍କ ଟପ୍। ଆଉ ଏଇଟା ମୋର 1/3, ଘରେ ମାନେ ଡେଲି ୟୁଜ କରିବା ପାଇଁ ଏଇଟା ଧରିକି ଆସିଛି। ଏଇଟା ବହୁତ ସୁନ୍ଦର ଲାଗିଲା ମତେ, ମୁଁ ସେଥିପାଇଁ ନେଇକି ଆସିଛି। ଆଉ ଏଇଟା ଗୋଟେ ଫ୍ରକ୍ ଟାଇପ ର ମାନେ ଡ୍ରେସ ଟା, ମାନେ ଘରେ ପିନ୍ଧିବା ପାଇଁ ମୁଁ ଏଟାକୁ ଧରିକି ଆସିଛି, ମାନେ ଫ୍ରକ୍ ଟାଇପ ର ଡ୍ରେସ ଟା। ବାସ୍, ଏତିକି ହିଁ ଜିନିଷ। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭିଡିଓଟି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ, ମାନେ ମୁଁ ଚାହେଁ ଆପଣମାନଙ୍କୁ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।